ଆମେ କରିବୁ।
ଭାରତୀୟ ସଂସ୍କୃତି ଉପରେ ପର୍ଯ୍ୟବସିତ ଏହି ବିଦ୍ୟାଳୟ ତାର ପବିତ୍ର ଉତ୍ସବ ରକ୍ଷା ବନ୍ଧନ ଉତ୍ସବ ମହାସମାରୋହରେ ପାଳନ କରୁଛି। ଆମର ଶିଶୁ ଭାଇ ଭଉଣୀମାନେ ହାତରେ ପରସ୍ପର ହାତରେ ବନ୍ଧାବନ୍ଧି କରୁଛନ୍ତି। ଏହାର ପରବର୍ତ୍ତୀ ସମୟରେ ମଧ୍ୟ ଆମର ବିଭିନ୍ନ ଯେଉଁ ବସ୍ତି ଅଞ୍ଚଳ ଅଛି, ଗ୍ରାମାଞ୍ଚଳ ବସ୍ତି ଅଞ୍ଚଳ ଅଛି, ତା ଦେହରେ ସବୁ ପିଲାମାନେ ଆଉ ଗୁରୁଜୀ ଗୁରୁମାନେ ମଧ୍ୟ ସବୁ ଆମର ଗ୍ରୁପ୍ କରାହେଇଛି। ଏମାନେ ସବୁ ଯାଇ ବିଭିନ୍ନ ସ୍ଥାନରେ ରାକ୍ଷୀ ବାନ୍ଧିବେ ଏବଂ ଏହା ଦେହରେ ମଧ୍ୟ ଗୋଟେ ଗ୍ରୁପ୍ ଆମର ଯେଉଁ ଜେଲ୍ ଅଛି, ଜେଲ୍ର କଏଦୀ ଭାଇମାନଙ୍କୁ ମଧ୍ୟ ବାନ୍ଧିବା ପାଇଁ ସେମାନେ ମଧ୍ୟ ଯାଇଛନ୍ତି। ଏ ଯେହେତୁ ଭାଇଚାରା ଗୋଟେ ପର୍ବ ଅଛି ଯେ ସମସ୍ତେ ଏହାକୁ ଖୁସିରେ ପାଳନ କରନ୍ତୁ ଏବଂ ଏହା ଗୋଟେ ସମାଜକୁ ବାର୍ତ୍ତା ଦେବା ପାଇଁ ଏ ମଧ୍ୟ ଏ ବିଦ୍ୟାଳୟର ଗୋଟେ ଲକ୍ଷ୍ୟ ଉଦ୍ଦେଶ୍ୟ।
ଏହି ଭାଇଚାରାର ପର୍ବ, ଭାଇ ଭଉଣୀର ବନ୍ଧନରେ ବନ୍ଧା। ଆମ ବିଦ୍ୟାଳୟ ସବୁବେଳେ ସଂସ୍କାରକୁ ମାନିଛି, ତେଣୁ ଆମ ବିଦ୍ୟାଳୟ ସେଥିପାଇଁ ସ୍ୱତନ୍ତ୍ର। ସବୁ ବର୍ଷ ଆମର ରକ୍ଷା ବନ୍ଧନ ପାଳନ ହେଉଛି। ଆମ ପିଲାମାନେ ଆସନ୍ତି, ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ତେଣୁ ଆମ ବିଦ୍ୟାଳୟ ଯାହା ବି ହେଲେ ସେଇଥିପାଇଁ ସବୁ ବର୍ଷ ସବୁ ଉତ୍ସବ ପାଳନ କରିଆସିଛି। ତା ଭିତରୁ ରକ୍ଷା ବନ୍ଧନ ଏକ ପବିତ୍ର ଉତ୍ସବ, ତେଣୁ ଆମେ ଖୁସିରେ ବହୁତ ଧୁମଧାମରେ ପାଳନ ହେଉଛି।
ଆମ ବିଦ୍ୟାଳୟ ଆମ ଜିଲ୍ଲାରେ ସ୍ୱତନ୍ତ୍ର ଏଇଥିପାଇଁ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ସ୍ମରଣ କରି ଆମେ ଆମ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁ। ଆମ ବିଦ୍ୟାଳୟ ଗୋଟିଏ ପରିବାର, ଏହାର ପ୍ରମାଣ ଆଜିର ଏହି ସ୍ୱତନ୍ତ୍ର ରକ୍ଷା ବନ୍ଧନ ଉତ୍ସବ। ଆଜି 30ରୁ 40 ଜଣ ପିଲା ଆମ ବିଦ୍ୟାଳୟରେ ସାମିଲ ହେଇଛନ୍ତି ରକ୍ଷା ବନ୍ଧନ ଉତ୍ସବ ପାଳନ। ଆମେ ପ୍ରତିବର୍ଷ ଖୁସି ରହୁ, ରକ୍ଷା ବନ୍ଧନ ଉତ୍ସବରେ ଆମ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁ। ଆଜି ମଧ୍ୟ ବହୁତ ଖୁସି ଅଛୁ।
ପବିତ୍ର ରକ୍ଷା ବନ୍ଧନ ଉତ୍ସବରେ ପ୍ରତିବର୍ଷ ଭଳି ଆମ ଜଗତସିଂହପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଉତ୍ସବ ପାଳନ, ରକ୍ଷା ବନ୍ଧନ ଉତ୍ସବ ପାଳନ କରାଯାଏ। ପ୍ରତ୍ୟେକ ଶିଶୁ ଭାଇ ଭଉଣୀମାନେ ଆସି ଏଠି ଉପସ୍ଥିତ ହୁଅନ୍ତି ଆଉ ପ୍ରତ୍ୟେକ ଭଉଣୀମାନେ ଭାଇମାନଙ୍କ ହାତରେ ରକ୍ଷା ବାନ୍ଧନ୍ତି। ତାଙ୍କୁ ଦୀପ, ଧୂପ, ମିଠା ଖୁଆଇ ପୂଜାଟିକୁ ଆନନ୍ଦ ଉଲ୍ଲାସରେ ଆନନ୍ଦ ଉଲ୍ଲାସ। ଭାଇ ଭଉଣୀର ସମ୍ପର୍କ ବହୁତ ନିବିଡ଼। ଏଇ ରକ୍ଷା ବନ୍ଧନ ଦ୍ୱାରା ଗୋଟେ ଭଉଣୀ ତା ଭାଇକି କିପରି ରକ୍ଷା କରିପାରିବ, ସେଇଟା ଆମ ପରମ୍ପରା ଭିତ୍ତିକ ଅଛି। ଏ ପର୍ବଟିକୁ ସେଥିପାଇଁ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି।
ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ରକ୍ଷା ବନ୍ଧନ ଉତ୍ସବ ପାଳନ କରାଯାଉଛି। ଆମ ବିଦ୍ୟାଳୟ ଏକ ପରିବାରରେ ବନ୍ଧା। ପ୍ରତିବର୍ଷ ଆମ ବିଦ୍ୟାଳୟରେ ରକ୍ଷା ବନ୍ଧନ ଉତ୍ସବ ପାଳନ କରାଯାଏ। ଆମେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାଉ। ଆମ ବିଦ୍ୟାଳୟରେ ଗୁରୁଜୀ ଗୁରୁମାମାନେ ଆମକୁ ଏହି ସଂସ୍କାର ଶିଖାଇଛନ୍ତି କି ଏଇ ବିଶ୍ୱ, ଏ ସଂସାର ଭ୍ରାତୃବନ୍ଧନରେ ବନ୍ଧା। ଆଜି ଆମେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲୁ ଆଉ ଗୁରୁଜୀ ଗୁରୁମାମାନଙ୍କୁ ରାକ୍ଷୀ ବାନ୍ଧିଲୁ, ଭାଇମାନଙ୍କୁ ମିଠା ଖୁଆଇଲୁ, ଏହି ଉତ୍ସବକୁ ପାଳନ କଲୁ।